ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ଆବେଦନ କରୁଛନ୍ତି ଆଉ ଆପଣମାନେ ସିଏମ୍ କିଷାନ ଯୋଜନାର ଆମ ରାଜ୍ୟ ସରକାର ଯେଉଁ ବାର୍ଷିକ ଦୁଇଟି କିସ୍ତି ଦେଉଛନ୍ତି, ତ ଆପଣମାନେ ପାଇ ଆସୁଛନ୍ତି। ତ ଏବେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଆବେଦନ ସ୍ଥିତି ଚେକ୍ କରୁଛନ୍ତି, ତ ରିଜେକ୍ଟ ଶୋ କରୁଛି। ତ ବହୁତ ସାରା ଚାଷୀଙ୍କର ଯାହାକି ବ୍ଲକ ଲେଭେଲରେ ରିଜେକ୍ଟ ହେଇଛି, କିଛି ଚାଷୀ ଭାଇଙ୍କର ଯାହାକି ଆବେଦନ ସ୍ଥିତି ଡିଷ୍ଟ୍ରିକ୍ଟ ଲେଭେଲରେ ରିଜେକ୍ଟ ହୋଇଛି, କିଛି ଚାଷୀ ଭାଇଙ୍କର ଯାହାକି ଷ୍ଟେଟ୍ ଲେଭେଲରେ ରିଜେକ୍ଟ ହୋଇଛି। ତ ଏହାକୁ କିପରି ଆପଣମାନେ ସମାଧାନ କରିବେ ଆଉ ଆପଣମାନେ ଯାହାକି ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାରୁ ଲାଭ ପାଇପାରିବେ, ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ତାଙ୍କର ଆବେଦନ ସ୍ଥିତି ଯାହାକି ପିଏମ୍ କିଷାନରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯାହାକି ରେଜିଷ୍ଟ୍ରେସନ୍ କରିଥିଲେ 24/4/2024 ଆଉ ଷ୍ଟାଟସ୍ ଦେଖନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରେ ରିଜେକ୍ଟ ହୋଇଛି। ଆଉ ଦେଖନ୍ତୁ, ରିଜନ୍ ଅଫ୍ ରିଜେକ୍ସନ୍ ଯାହାକି ଇନକମ୍ପ୍ଲିଟ୍ ଇନଫର୍ମେସନ୍। ତ ଏହାକୁ ଆପଣମାନେ କେମିତି ସମାଧାନ କରିବେ ଆଉ ଆପଣମାନେ ଟଙ୍କା କିପରି ପାଇବେ, ସେଥିପାଇଁ ଆପଣମାନେ ଯାହାକି ପିଏମ୍ କିଷାନ ୱେବସାଇଟ୍କୁ ଯିବେ, ଯାହାକି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ଦେଖନ୍ତୁ, ଫାର୍ମର କର୍ଣ୍ଣର, ଯେଉଁ ଫାର୍ମର କର୍ଣ୍ଣର ରହିଛି ଆପଣଙ୍କର ବିଭିନ୍ନ ଅପସନ୍, eKYC କୁହନ୍ତୁ। ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି "Search your point of contact POC"। ଆପଣମାନେ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଆସିଯିବ, ଷ୍ଟେଟ୍ ନୋଡାଲ କଣ୍ଟାକ୍ଟ ଡିଟେଲ୍ସ। ଦେଖନ୍ତୁ, ତଳେ ରହିଛି ସର୍ଚ୍ଚ ଷ୍ଟେଟ୍ ନୋଡାଲ, ଆଉ ଗୋଟେ ରାଇଟ୍ ସାଇଡ଼୍ ଦେଖନ୍ତୁ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ। ତ ଆପଣମାନଙ୍କର ଯଦି ଯାହାକି ଡିଷ୍ଟ୍ରିକ୍ଟ ଲେବୁଲରେ ରିଜେକ୍ଟ ହୋଇଛି, ତାହାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ନୂଆ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନେବେ। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁ ଓଡ଼ିଶା ପ୍ରଥମେ ଦେଖନ୍ତୁ ମୁଁ ଚୁଜ୍ କରିନେଲି। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟଟି ବାଛି ନେବେ। ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୁଁ ବାଲେଶ୍ୱର ଚୁଜ୍ କରିନେଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସର୍ଚ୍ଚ ରହିଛି। ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏହିପରି ଗୋଟେ ନୂଆ ଲିଷ୍ଟ ଆସିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ବା ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆଉ ନେମ୍ ରହିଛି, ତାପରେ ବ୍ଲକ ଏଗ୍ରିକଲଚର ଅଫିସର। ତଳେ ଦେଖନ୍ତୁ, ସବା ତଳରେ ଦେଖନ୍ତୁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର। ତାପରେ ଦେଖନ୍ତୁ କଣ୍ଟାକ୍ଟ ନମ୍ବର ରହିଛି, ତାପରେ ମେଲ୍ ରହିଛି। ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରି ଆପଣମାନଙ୍କୁ ଯିବାକୁ ପଡ଼ିବ ତାଙ୍କ ପାଖକୁ। ଆପଣଙ୍କର ଡକୁମେଣ୍ଟ ସବୁ ନେଇ ଆପଣମାନଙ୍କର ସବୁ ଡକୁମେଣ୍ଟ ସେ ଭେରିଫିକେସନ୍ କରିବେ। ତାପରେ ଆପଣମାନଙ୍କର ଯାହାକି ଆପ୍ଲିକେସନ୍ଟି ଯେଉଁ ପିଏମ୍ କିଷାନ ଯୋଜନାରେ ଆବେଦନ ସ୍ଥିତି ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ରିଜେକ୍ଟ, ତାହା ବହୁତ ଶୀଘ୍ର ଆପଣଙ୍କର ଯେ ଏପ୍ରୁଭ୍ କରିଦେବେ। ମନେ ରଖନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରିବା ପୂର୍ବରୁ ଆପଣମାନେ ଯଦି ଯେ ଫାର୍ମାର ID କରିନାହାନ୍ତି, ତାହେଲେ ଓଡ଼ିଶା ଏଗ୍ରିଷ୍ଟାକ୍ରେ ଆପଣମାନେ ଫାର୍ମାର ID କରିଦିଅନ୍ତୁ। ଆଉ ଆପଣମାନେ ଯେତେବେଳେ ଏପ୍ରୁଭ୍ ହୋଇସାରିଲା ପରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଯେ ସ୍ଥିତି ଯାହାକି ପରିବର୍ତ୍ତନ ହେବ ଆଉ ଆଗକୁ ଯେଉଁ ପିଏମ୍ ଆପଣଙ୍କର ଆପ୍ଲିକେସନ୍ଟି ଷ୍ଟେଟ୍ ଲେଭେଲକୁ ଯିବ ଆଉ ଷ୍ଟେଟ୍ ଲେଭେଲ୍ ମଧ୍ୟ ଏପ୍ରୁଭ୍ ହୋଇଯିବ। ଆଉ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି କେନ୍ଦ୍ର ସରକାର ପ୍ରଦାନ କରିବେ, ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହୁଏତ ସେମାନେ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ଅଛନ୍ତି। ମୁଁ ଗଦାଧର, ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ ଆପଣ ସହ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।